ଜାଣିଛି, ତୁ ଯୋଉଠି ବି ଥିବୁ ବହୁତ ଭଲରେ ଥିବୁ, ନିଜ ଜୀବନକୁ ତୁ ବହୁତ ଖୁସିରେ ବିତଉଥିବୁ। ଗୋଟେ ନୂଆ ସଂସାରକୁ ନେଇ ତୁ ଗୋଟେ ନୂଆ ଜୀବନ ବଞ୍ଚିବା ଆରମ୍ଭ କରିଦେଇଥିବୁ।
ଛାଡ଼ ଚନ୍ଦନ, କିଛି ନା ମୁହଁରେ ନ ଧରିବା ହିଁ ଭଲ।
ଖାଲି ମୁହଁରେ ନ ଧରିଲେ ହେଇଯିବନି, ମନରୁ ବି ଲିଭିବା ଦରକାର। ସେ ନାଁଟା ଯେତେ ଦିନ ପର୍ଯ୍ୟନ୍ତ ତମ ମନ ଭିତରେ ଥିବ, ତମ ଲାଇଫଟା କେବେ ବି ଆଗକୁ ବଢ଼ିପାରିବନି ଭୂମି। ଆରେ 7 ବର୍ଷ ବିତିଗଲାଣି ତମର ତାଙ୍କଠୁ ଅଲଗା ହେବାର। ଦିନେ କି 2 ଦିନ ନୁହେଁ କି ମାସେ କି 2 ମାସ ନୁହେଁ। ତମେ କ'ଣ ଭାବୁଛ ଭୂମି? ହଁ, ତମେ ଯେମିତି ତାଙ୍କୁ ଅପେକ୍ଷା କରିକି ବସିଛ, ସିଏ ବି ତମକୁ ଅପେକ୍ଷା କରିକି ବସିଥିବେ? ନୋ ଚାନ୍ସ। ସିଏ ତାଙ୍କ ଲାଇଫକୁ କେବେଠୁ ଆଗକୁ ନେଇଯିବେଣି ଆଉ ତମକୁ ଭୁଲି ବି ସାରିବେଣି। ଆଚ୍ଛା, ତମେ ତାଙ୍କ ପାଖରୁ ଡିଭୋର୍ସ କାହିଁକି ନେଉନ?
କିନ୍ତୁ ଭୂମି, ମୋ ଦୋଷ କ'ଣ? ମୁଁ କି ଭୁଲ କରିଥିଲି? କ'ଣ ପାଇଁ ମୋ ପାଖରୁ ଦୂରେଇ ଗଲୁ? ଥରୁଟିଏ ତା କାରଣ ତ ହେଲେ ମୋତେ କହିଥାନ୍ତୁ। ମୁଁ ସତ କହୁଛି ଭୂମି, ମୁଁ ନିଜେ ତୋଠୁ ଅଲଗା ହେଇକି ଆମ ବନ୍ଧନରୁ ତୋତେ ମୁକ୍ତି ଦେଇ ଦେଇଥାନ୍ତି। ତାପରେ ତୋର ଯୁଆଡ଼େ ଇଚ୍ଛା ଚାଲି ଯାଇଥାନ୍ତୁ। ତୁ ସିନା ବିନା କାରଣରେ ଜୟକୁ ଛାଡ଼ି ଚାଲିଗଲୁ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଏଠି ଜଳୁଛି, ପ୍ରତି ମୁହୂର୍ତ୍ତରେ ଜୟ ଏଠି ଜଳୁଛି, ପ୍ରତି ମୁହୂର୍ତ୍ତରେ ମୁଁ ଏଠି ଜଳି ଜଳି ମରୁଛି।
ଡିଭୋର୍ସ କେଇ ଫର୍ଦ୍ଦ କାଗଜ ଉପରେ କିଛିଟା ଦସ୍ତଖତ କଥା କହୁଛ ତମେ?
ୟେସ୍, ଏକ୍ଜାକ୍ଟଲି। ଯାହାଫଳରେ ତମେ ଆଇନ ଅନୁସାରେ ତାଙ୍କଠୁ ଅଲଗା ହେଇପାରିବ, ସୋ that.
ଅଲଗା? ଅଲଗା ତ ଆମେ ସେଇ ଦିନଠୁ ହେଇସାରିଛୁ, ଯୋଉଦିନ ଆମ ଦି ଜଣଙ୍କ ମଝିରେ କେହି ଜଣେ ତୃତୀୟ ଲୋକ ଆସିଲା। ଏ ମନ ଯେତେବେଳେ ଡିଭୋର୍ସ ନେଇସାରିଛି, ତାହେଲେ କାଗଜରେ ଡିଭୋର୍ସ ନେବା କ'ଣ ଦରକାର? ସେ କାଗଜ ତ କେବେ ନା କେବେ ଚିରି ଯାଇପାରେ।
You know ଭୂମି, ଏସବୁ ଡାଇଲଗ୍ ଗୁଡ଼ାକ ଫିଲ୍ମରେ ଭଲ ଲାଗେ, ରିଅଲ୍ ଲାଇଫ୍ରେ ନୁହଁ। ଭୂମି, don't mind. ତମକୁ ଏବେ ଟିକେ ତମ ହୃଦୟ ଖୋଲା ରଖିବାକୁ ପଡ଼ିବ, ଯାହାଫଳରେ ତମର କାହା ସହିତ ଲଭ୍ ଫଭ୍ ହେଇପାରେ।
ଲଭ୍? ପୁଣି ଥରେ?
ପୁଣି ଥରେ ମାନେ? ଆରେ ଲଭ୍ ତ ବାରମ୍ବାର ହେଇପାରେ।
ଚନ୍ଦନ, ତାକୁ ଲଭ୍ କୁହାଯାଏନି, ବଦମାସି କୁହାଯାଏ।
ଓକେ ଓକେ, ଯାହା ବି କୁହାଯାଉ, ପ୍ରୋବ୍ଲେମ୍ କ'ଣ? ଆରେ ୟାର, 7 ବର୍ଷରେ ବହୁତ କିଛି ବଦଳିଯାଏ। ତମେ ଯାହାକୁ ଅପେକ୍ଷା କରିଛ ସିଏ ବି ବଦଳି ସାରିଥିବ। ତମେ ବି ନିଜକୁ ବଦଳାଅ। ଭୂମି, ଆଙ୍ଗୁଠି ଦେଖାଅ। ଭୂମି, ମୋତେ ଗୋଟେ କଥା କହିଲ, ସପୋଜ୍ କାଲି ତମ ଜୀବନରେ କିଏ ଜଣେ ଆସିବ ଆଉ ତମକୁ ତା ଜୀବନଠୁ ବି ଅଧିକା ଭଲ ପାଇବ।
ଚାନ୍ସ ହିଁ ନାହିଁ।
ଆରେ ସପୋଜ୍ ଭାବିନିଅ।
ଓକେ, ଭାବିନେଲି, ତାପରେ?
ଆରେ ତାପରେ ତମେ କହିବ ନା।
ସିଏ ଖାଲି ମୋତେ ଭଲ ପାଇଲେ କ'ଣ ହବ? ସିଦ୍ଧି?
ମେ ବି ସେ ସିଦ୍ଧିକୁ ଆକ୍ସେପ୍ଟ କରିନେଇପାରେ। ଆରେ ଏମିତି ହସୁଛ କ'ଣ?
ଚନ୍ଦନ, ତମ ମୁଣ୍ଡ ଭିତରଟା ପୁରା ଫମ୍ପା ହେଇଯାଇଛି।
ମାନେ?
କେମିତି କହିପାରୁଛ ଚନ୍ଦନ? ମୁଁ ମ୍ୟାରେଡ୍, ଗୋଟେ ପିଲାର ମା, ମୋତେ କାହିଁକି କିଏ ଆକ୍ସେପ୍ଟ କରିବ? ସେ ପୁଣି ଗୋଟେ ପିଲା ସହିତ। କିଛି ତ ଗୋଟେ କାରଣ ଥାଇପାରେ ନା?
ସେ କାରଣ ଫାରଣ ମୁଁ ଜାଣିନି, କିନ୍ତୁ କେହି ତ ଜଣେ ଥିବ ନା ଯିଏ ଭୂମି ଭିତରର ସୁନ୍ଦରତାକୁ ଦେଖିପାରିବ।
ଠିକ୍ ଅଛି, ଆଗେ ତମେ ଖୋଜିକି ଆଣ, ତାପରେ ଦେଖିବା।
ଯଦି ମୁଁ ନେଇ ଆସିଲି ତାହେଲେ ତୁମେ ହଁ କରିବ?
ହଁ, ଚିନ୍ତା କରିବି।
ଠିକ୍ ଅଛି ଭୂମି, ତାହେଲେ ଏବେଠୁ ମୋ ମିଶନ ଆରମ୍ଭ ହେଲା।
ତମ ସାର୍ଟ, ମୁଁ ଏବେ ଆସୁଛି। ଚନ୍ଦନ, ତମେ ଏ ସମାଜ କଥା ତ କହିଲନି। ଏ ସମାଜ କେବେ ବି ଏମିତି ସମ୍ପର୍କକୁ ଗ୍ରହଣ କରିବନି, ଆଉ ଏମିତି ସମ୍ପର୍କ ବେଶୀ ଦିନ ଚାଲେନି। କିଛି ଦିନ ପରେ ସେ ସବୁ ମିଠା ସମ୍ପର୍କ ବି ପିତା ଲାଗେ।
ଠିକ୍ କଥା, କିନ୍ତୁ ତମେ ସମାଜ କଥା ଚିନ୍ତା କରନି। ଆଜି ପର୍ଯ୍ୟନ୍ତ ମୁଁ ମ୍ୟାନେଜ୍ କରିଛି ନା ଆମ ସମ୍ପର୍କକୁ, ଏ ସମାଜକୁ, ଆଗକୁ ବି କରିବି।
Good night.
Rohit, Rohit, ଉଠ। ରୋହିତ, ରୋହିତ,
ଏ ମତେ ଶୋଇବାକୁ ଦିଅ।
ତମେ ପରେ ଶୋଇବ, ଉଠିଲ ଆଗ, ଉଠ ରୋହିତ।
ତମେ ଏତେବେଳେ ଯାଏଁ କୋଉଠି ଥିଲ, କ'ଣ କରୁଥିଲ?
ଆରେ ନା, ମୁଁ କ'ଣ କରିବି ବୋଲି ଠିକ୍ ସେଇ କଥା ଭାବୁଥିଲି। ଟ୍ରେଜେରୀ ଚାବିଟା ଏବେ ମୋ ହାତକୁ ଚାଲି ଆସିଛି ନା।
କ'ଣ କହିଲ? କି ଚାବି? ଟ୍ରେଜେରୀ ଚାବି?
ନା ନା, ଜୟ ଭାଇଙ୍କର ହୃଦୟର ଚାବି, ମାନେ ଏଇ ଘରର ବର୍ବାଦୀର ଚାବି।
ଓ, ମୁଁ ଭାବିଥିଲି ତମକୁ ସତରେ ଟ୍ରେଜେରୀ ଚାବି ମିଳିଗଲା। ମୁଁ ତ ମନେ ମନେ ଭାବିଲି ଆମେ ମାଲାମାଲ ହେଇଗଲେ। ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନା? ଠିକ୍ ଅଛି, ମୁଁ ତମକୁ ବୁଝେଇ ଦଉଛି।
ପ୍ଲିଜ ଜେଜେମା, କୁହ ସେ ଭୂମି କିଏ? କୁହ ନା ଜେଜେମା, ପ୍ଲିଜ। ତମେ ଯେପର୍ଯ୍ୟନ୍ତ ମତେ ନ କହିଛ ସେ ଭୂମି କିଏ, ମୁଁ ଏଠୁ ଜମା ବି ଯିବିନି। ମତେ ଏ ଘରେ କେହି କିଛି କହୁନାହାନ୍ତି କ'ଣ ପାଇଁ? ନା ମୋ ମାମାଙ୍କ ବିଷୟରେ, ନା ଏ ଭୂମି ବିଷୟରେ। ଆଉ ପାପା ବି ମୋ ମାମାଙ୍କ ବିଷୟରେ କିଛି ବି କହୁନାହାନ୍ତି। ଜେଜେମା ପ୍ଲିଜ କୁହ ନା ସେ ଭୂମି କିଏ? ପ୍ଲିଜ ଜେଜେମା କୁହ।
ଏଥିରେ ଏତେ ଖୁସି ହେବାର କ'ଣ ଅଛି? ଏ କଥାରେ ତ ସେମିତି କିଛି ଏକ୍ସାଇଟିଂ ନାହିଁ। ତମେ ଯେମିତି ଖୁସିରେ ରହୁଛ।
ଆରେ ରୋହିତ, ତମେ ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କର। ଥରେ ଖାଲି ଆମେ ଭୂମି ବାପାଙ୍କୁ ଆଣି ଜୟ ଭାଇଙ୍କ ସାମ୍ନାରେ ଛିଡ଼ା କରିଦେବା, ବାସ୍। ଆରେ ହଁ,
ତମ ମୁଣ୍ଡ କାମ କରୁନି ବୋଧେ, ଯାଅ ମେଣ୍ଟାଲ ହସ୍ପିଟାଲରେ ଆଡ଼ମିଟ୍ ହୁଅ।
ଏ ହ୍ୟାଲୋ, ଏ ଘରେ ମୋର ଯେତିକି ମୁଣ୍ଡ କାମ କରୁଛି ନା, ଏଠି କାହାର ବି କାମ କରୁନଥିବ।
କ'ଣ ତମ ମୁଣ୍ଡ କାମ କରୁଛି? ହଁ, ତମ ମୁଣ୍ଡ କାମ କରୁଥିଲେ ତମେ ଏମିତି ପାଗିଣୀଙ୍କ ଭଳିଆ କଥାବାର୍ତ୍ତା କରୁନଥାନ୍ତ। ଉର୍ମି, ତମେ ଜାଣିଛ ଆମେ ଭୂମି ଭାଉଜଙ୍କୁ କେତେ କଷ୍ଟରେ ଘରୁ ବାହାର କରୁଛୁ, ଆଉ ତମେ ଏବେ କହୁଛ ତାଙ୍କୁ ଆଣିକି ଜୟ ଭାଇଙ୍କ ସାମ୍ନାରେ ଛିଡ଼ା କରିବାକୁ।
ଷ୍ଟୁପିଡ୍ ମୁଁ ନୁହେଁ, ତମେ। ଏମିତି ଚାହନି ମତେ, ମୁଁ ଯାହା କହୁଛି ଟିକେ ଶୁଣ। ମୋ ପାଖରେ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି।
ଲାଗିଲା ମୋ ପ୍ଲାନ୍?
ହଁ, ପ୍ଲାନ୍ଟା ତ ଠିକ୍ ଅଛି, କିନ୍ତୁ ମୋର ଡାଉଟ୍ ତମର ଏ ପ୍ଲାନ୍ଟା କାମ କରିବ?
100% କାମ ଦବ। ଆମକୁ ବାସ୍ ଖାଲି ଭୂମି ବାପାଙ୍କୁ ଆଣି ଜୟ ଭାଇଙ୍କ ସାମ୍ନାରେ ଛିଡ଼ା କରିଦେବାର ଅଛି।
ହଁ, ଠିକ୍ ଯେ, ହେଲେ ଏବେ ଭୂମି ଭାଉଜଙ୍କୁ ଆମେ ପାଇବା କୋଉଠୁ?
ଭୂମି ବାପାଙ୍କୁ ମୁଁ ଏ ସହରରେ ଦେଖିଛି। I M sure ସିଏ ଏ ସହରରେ ନିଶ୍ଚିତ ଅଛନ୍ତି। ଆଉ ସିଏ ଗୋଟାଏ ଜାଗାକୁ ଯେମିତି ହେଲେ ବି ଯିବେ, ଆଉ ସେ ଜାଗାକୁ ଗଲେ ଆମେ ତାଙ୍କୁ ଆପେ ଆପେ ପାଇଯିବା।
ହେ ଭଗବାନ, ଏ ପେପର ସିଦ୍ଧି ହାତକୁ କେମିତି ଆସିଲା? ସିଦ୍ଧି ଆଉ ଜୟଙ୍କୁ, ନା ନା, ୟାଙ୍କୁ ମୁଁ ସିଦ୍ଧି ପାଖରୁ ଯେତେ ଦୂରେଇ ରଖିବାକୁ ଚାହୁଁଛି, ଧୀରେ ଧୀରେ ଇଏ ତାର ସେତେ ପାଖକୁ ଚାଲି ଆସୁଛନ୍ତି। ନା, ମୁଁ ୟାଙ୍କୁ ପୁଣି ଥରେ ଆମ ଜୀବନକୁ କେବେ ବି ଆସିବା ପାଇଁ ଦେବିନି, କେବେ ବି ନୁହଁ।
ଆରେ, ବାପା କୁଆଡ଼େ ଗଲେ? ପାପା, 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 ତମେ ୱାସରୁମ୍ରେ ଅଛ କି? ପାପା, ଆରେ ପାପା ତ ୱାସରୁମ୍ରେ ବି ନାହାନ୍ତି। ବାପା ଏତେ ଶୀଘ୍ର ଉଠିକି କୁଆଡ଼େ ଗଲେ? ସେ ତ କେବେ ଏତେ ସକାଳୁ ଉଠନ୍ତିନି, ସବୁବେଳେ ସେ ଲେଟ୍ରେ ଉଠନ୍ତି। ତାହେଲେ ସେ ଆଜି ଏତେ ଶୀଘ୍ର ଉଠିକି କୁଆଡ଼େ ଯାଇଛନ୍ତି? ପାପା, ପାପା, କୋଉଠି ତମେ? ପାପା, ପାପା, ତମେ କୋଉଠି?
ହେଇ ଦେଖ, ତମେ ଏଇଠି! ହେ ଭଗବାନ, ଓହୋ, କେତେବେଳେ ମୁଁ ତମକୁ ଖୋଜିଲି ଜାଣିଛ? ଖୋଜି ଖୋଜିକି ମୋ ମୁଣ୍ଡଟା ପୁରା ଟିଣ ହେଇଗଲାଣି, ବୁଝିଲ? ତମ ରୁମକୁ କ୍ଷୀର ନେଇକି ଯାଇଥିଲି, ସେଠି ବି ତମେ ନାହଁ। ତାପରେ ତ ଗଲା ଘରଟା ଯାକ ମୁଁ ଖୋଜୁଛି ଖୋଜୁଛି ଖୋଜୁଛି, ଖୋଜି ଖୋଜିକି ମୁଁ ପୁରା ନନ୍ତ ହେଇଗଲିଣି। ହେଲେ ତମେ ଏଇଠି ଅଛ। ଏଠି ତମେ କ'ଣ କରୁଛ କି? ଆଁ?
ଛେନା ଗୁଡ଼ଟା କରୁଛି। ତମକୁ କିଏ କହୁଥିଲା ଖୋଜିବା ପାଇଁ? ତମେ ମତେ କାହିଁ ଖୋଜୁଥିଲ?
ଜାଣିନ କାହିଁ ଖୋଜୁଥିଲି? ସ୍କୁଲ ଯିବ ହେଲା, ଜଲ୍ଦି ଜଲ୍ଦି ରେଡି ହେଇଯାଅ, ଏ କ୍ଷୀର ପିଇ ଦିଅ, ତାପରେ ସ୍କୁଲ ଯିବ।
ନା, ମୁଁ ଯିବିନି। ଯେ ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କ ସାଙ୍ଗରେ କଥା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ଇଏ ମା, ବାପାଙ୍କ ସାଙ୍ଗରେ କି କଥା ହବ ମ?
ଯୋଉ କଥା ହଉ, ତମର କଣ ଗଲା?
ଆଚ୍ଛା ହଉ, ତମେ ଏ କ୍ଷୀରଟା ପିଇ ଦିଅ, ତାପରେ ସ୍କୁଲ ପଳେଇ ଯାଅ। ସ୍କୁଲରୁ ଆସିଲେ ବାପାଙ୍କ ସାଙ୍ଗରେ କଥା ହବ। ବାପା କଣ କୁଆଡ଼େ ପଳେଇ ଯାଉଛନ୍ତି କି?
ନା ମାନେ ନା, ମୁଁ ଯେ ପର୍ଯ୍ୟନ୍ତ ମୋ ବାପାଙ୍କ ସହିତ କଥା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କିଛି ପିଇବିନି କି ସ୍କୁଲ ବି ଯିବିନି।
ଓହୋ ଋଷି ବାବା, କଣ ପାଇଁ ଏତେ ଜିଦି କରୁଛ ଶୁଣି ଟିକେ? ଛୋଟ ପିଲାମାନେ ଏତେ ଜିଦି କରନ୍ତିନି ହେଲା।
ତାପରେ ଏ କଥା ଯଦି ତମ ଜେଜେମା ଜାଣିବେ ବହୁତ ରାଗିବେ। ହେଲା, ନିଅ କ୍ଷୀର ପିଇ ଦିଅ।
କହିଲି ନା ପିବିନି।
ଓ ରିଷି ବାବା, ନିଅ ପିଇ ଦିଅ।
ଯା ପିଇବିନି।
ସିଦ୍ଧି, ସିଦ୍ଧି, ତୋ ଟିଫିନ ରେଡି ହେଇଗଲା, ଆଉ କେତେ ଟାଇମ୍ ଲାଗିବ?
ହଁ ମାମା, ଆଉ 10 ମିନିଟ୍।
10 ମିନିଟ୍? ଏତେ ସମୟ ତୁ କ'ଣ କରୁଛୁ?
ଆରେ ଗଧ, ମୋ କଥା ବୁଝିପାରୁନୁ? ଆରେ ମୁଁ କ'ଣ କହୁଛି ଆଗେ ଶୁଣେ।
ମା, କ'ଣ କହୁଛ ଟିକେ ଜୋରରେ କୁହ।
ଓହୋ, ଆରେ ବାବା, ମୁଁ କହୁଛି ତୋର ତା ସହିତ କଥାବାର୍ତ୍ତା ହେଲା କି ନାହିଁ?
କ'ଣ? କାହା ସାଙ୍ଗେ?
ଆରେ ସେ ବାହା ହେବାକୁ ରାଜି ହେଲା? ମୁଁ ମୋର ଜଣେ ଦୂର ସମ୍ପର୍କୀୟଙ୍କ କଥା କହୁଥିଲି। ଆରେ ନାଇଁ, ମାନେ ମୁଁ ଟିକେ ଆସୁଛି। ହଁ, ମୋର ଟିକେ କାମ ଅଛି ତ।
ଆଚ୍ଛା, ମୁଁ ଯାଉଛି, ରେଡ଼ି ହେଇଯାଉଛି, ସିଧିକୁ ସ୍କୁଲରେ ଡ୍ରପ୍ କରିଦେବି।
ଚନ୍ଦନ, ଆଣ୍ଟି ତମକୁ ମୋ ବିଷୟରେ କହୁଥିଲେ ନା? ସେ ତମକୁ କାଲି ରାତିରେ ମୋ ସହିତ କଥା ହେବା ପାଇଁ କହିଥିଲେ ନା?
ରିଷି ବାବା, ଏମିତି କ'ଣ ସବୁ ରାଗନ୍ତି? ଶୁଣ, ମୋ କଥା ମାନ।
ମୁଁ କିଛି ଶୁଣିବି ମାନେ କିଛି ଶୁଣିବିନି।
ରିଷି ବାବା, ତମେ କଥା ମାନୁନ କାହିଁକି? ଶୀଘ୍ର ରେଡି ହୁଅ, ନହେଲେ ସ୍କୁଲ ବେଳ ଡେରି ହେଇଯିବ।
ହଁ, ସେଇ କଥା ବା।
କାହା କଥା ଶୁଣିବିନି। ତମେ ଆଗେ ଯାଅ, ବାପାଙ୍କୁ ଏଠିକି ନେଇକି ଆସ।
ଆରେ ବାବା, ମୁଁ ତ ଘର ସାରା ସବୁଆଡ଼େ ଖୋଜିକିରି ଆସିଲି, ସେ ତ କୋଉଠି ନାହାନ୍ତି। ରିଷି ବାବା, ମୋତେ ଲାଗୁଛି ବାପା ବୋଧେ କୋଉଠିକି ବାହାରକୁ ଯାଇଛନ୍ତି। ତମେ ଯାଅ, ଶୀଘ୍ର ରେଡି ହେଇଯାଅ। ବାପା ଆସିଲେ ପୁଣି ପଛରେ ତାଙ୍କ ସାଙ୍ଗରେ କଥା ହବ।
କଣ କହିଲି ମୁଁ ତମକୁ ଶୁଣି ପାଇଲନି?
ରିଷି ବାବା, ଓହୋ,
ଏ ମା, ଏ କଣ କରୁଛ?
ଶୁଣ ଟିକେ, କଥା ମାନୁନ କାହିଁକି?
କହିଲି ନା, ମୁଁ କାହା କଥା ଶୁଣିବିନି। ମୋର ଏବେ ବାପାଙ୍କ ସହିତ କଥା ହେବାର ଅଛି। ଯେପର୍ଯ୍ୟନ୍ତ ବାପା ମୋ ପାଖକୁ ଆସିନାହାନ୍ତି, ମୁଁ କାହାରି କଥା ବି ଶୁଣିବିନି। ଖାଇବିନି, ପିଇବିନି କି ସ୍କୁଲ ବି ଯିବିନି। ଯା ତମେ ମାନେ ଏଇଠୁ ଯାଅ।
କ'ଣ ହେଇଛି? ହେ ଭଗବାନ, ରିଷି ବେଟା, କ'ଣ ଇଏ? ତମେ ରାଗିଛ ନା କ'ଣ?
ହଁ ଭାଉଜ, ସେ ବହୁତ ଜୋର ରାଗି ଯାଇଛନ୍ତି।
ଆରେ ଆରେ, କ'ଣ ହେଇଛି? କ'ଣ ହେଇଛି ତମର? କିଏ କ'ଣ କିଛି କହିଲା କି ତମକୁ? କିଏ କ'ଣ କହିଛି ତମେ ମତେ କୁହ, ମୁଁ ତା ଖବର ବୁଝିବି। ଏଇ ଚୁଲବୁଲି, ତମେ କିଛି କହିଛ ନା?
ଇ ମା, ମୋ ଜିଭରେ କଣ ହାଡ଼ ଅଛି? ମୁଁ ପୁଣି ରିଷି ବାବାଙ୍କୁ କହିବି ଲୋ ବୋଉ।
ଆଉ ତାହେଲେ ସେ ରାଗିଛନ୍ତି କାହିଁକି?
ସିଏ ତ ସେତେବେଳୁ ସେ ଗୋଟିଏ ଜିଦ୍ ଧରିଛନ୍ତି, ବାପାଙ୍କ ସାଙ୍ଗରେ କଥା ହେବି, ବାପାଙ୍କ ସାଙ୍ଗରେ କଥା ହେବି, ପାପା ପାପା ପାପା।
ବୁଝିଲି, ପୁଅ ମୁଣ୍ଡରୁ ଏବେ ବି ସେ ପ୍ରଶ୍ନଟା ବାହାରିନି ଯେ ଭୂମି କିଏ। ବା ବେଟା, ବଢ଼ିଆ କ୍ୟାରିୟର। ଆରେ ଯଦି ସିଏ ତାଙ୍କ ବାପାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ସେଥିରେ ତମର ପ୍ରୋବ୍ଲେମ୍ କ'ଣ? ଯାଅ ଜଲ୍ଦି ଯାଇକି ଭାଇଙ୍କୁ ଡାକିକି ଆସିବ।
ଜୟ ବାବା ଏବେ ଘରେ ନାହାନ୍ତି, ସକାଳୁ କୁଆଡ଼େ ଯାଇଛନ୍ତି କେଜାଣି। ମୁଁ ଘରଟା ସାରା ଖୋଜି ଆସିଲିଣି, କିନ୍ତୁ ସେ କୋଉଠି ବି ନାହାନ୍ତି।
କେଜାଣି କୁଆଡ଼େ ପଳେଇ ଯାଇଛନ୍ତି ନା କ'ଣ, ସେ କଥା ତ ସେ ଭଗବାନ ଜାଣନ୍ତି।
Shut up! ସବୁ ଖାଲି ଭଗବାନ ଜାଣିବେ, ତମମାନେ କେହି କିଛି ଜାଣିବନି? ସକାଳୁ ସକାଳୁ ସେ ବାହାରକୁ କୁଆଡ଼ୁ ପଳେଇବେ? ହଁ, ମେନ୍ ଡୋର୍ ତ ଏଯାଏଁ ଲକ୍ ଅଛି, ଖୋଲା ବି ହେଇନି। ଭାଇ କ'ଣ କାନ୍ଥ କଣା କରିକି ପଳେଇଲେ ନା କ'ଣ? ମୁଁ ସିଓର ତମେ ମାନେ କେହି ବି ଠିକ୍ରେ ଖୋଜି ନଥିବ। ଯାଅ, ଯାଇକି ଖୋଜିବ, ସେ ନିଶ୍ଚୟ ଏଇଠି କୋଉଠି ଥିବେ। ଋଷି ବେଟା, ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ଯାଇକି ପାପାଙ୍କୁ ଖୋଜିକି ଆସୁଛି।
ମୁଁ ତମକୁ କେବେ ମିଛ କହିବିନି ଭୂମି, କାହିଁକି ନା ଫ୍ରେଣ୍ଡସିପ୍ରେ ପ୍ରଥମ ଆଉ ମୁଖ୍ୟ କଥା ହେଉଛି ବିଶ୍ୱାସ, ଆଉ ତମ ବିଶ୍ୱାସକୁ ମୁଁ କେବେ ଭାଙ୍ଗିବାକୁ ଚାହିଁବିନି। ହଁ, ମା ତମ ବିଷୟରେ ହିଁ କହୁଥିଲେ। ଭୂମି, କମନ୍ ୟାର, ଟେନସନ୍ ହେବା ଦରକାର ନାହିଁ। ଆକ୍ଚୁଆଲି କଥା କ'ଣ କି, ମା ତମକୁ ନେଇ ବହୁତ ଚିନ୍ତା କରନ୍ତି, ସେଇଥିପାଇଁ।
ନାଇଁ ଚନ୍ଦନ, ମୁଁ ଆଣ୍ଟିଙ୍କୁ ଦୋଷ ଦଉନି, ବରଂ ସତ କଥା ହେଲା ଜଣେ ଜଣକୁ କେତେ ଦିନ ବା ସାହାରା ଦେବ। ମୁଁ ଭାବୁଛି ମୋର ଏଠି ରହିବାଟା ବହୁତ ଦିନ ହେଇଗଲାଣି, ମୋତେ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ।
ଭୂମି, ତମର ପ୍ରୋବ୍ଲେମ୍ କ'ଣ ତମେ ଜାଣିଛ? ତମେ ଟିକେ ଦରକାରଠାରୁ ଅଧିକା ଚିନ୍ତା କର। ଇନଫ୍ୟାକ୍ଟ ମୋତେ ଲାଗୁଛି ତମେ ମାଆଙ୍କୁ ଆଜି ପର୍ଯ୍ୟନ୍ତ ଭଲରେ ଚିହ୍ନି ପାରିଲନି। ତମେ ତାଙ୍କର ଅତି ପାଖରେ ଥାଇ ବି ଆଜି ବି ତାଙ୍କଠୁ ବହୁତ ଦୂରରେ ଅଛ।